କବିତା ଝଙ୍କାର ସାହିତ୍ୟ କଳାସେବା ପରିଷଦ ସମ୍ବଲପୁର ଦ୍ୱାରା ପୁରୀ ଜିଲ୍ଲା ସଂସ୍କୃତି ଭବନଠାରେ ଆୟୋଜିତ ଦ୍ୱିତୀୟ ବାର୍ଷିକୀ କବିତା ଝଙ୍କାର ମହୋତ୍ସବରେ କଳାହାଣ୍ଡି ଜିଲ୍ଲା ନର୍ଲାର ଯୁବକ କବୟିତ୍ରୀ ସୁଶ୍ରୀ ଝରଣା ପ୍ରଧାନୀ ରାଜ୍ୟସ୍ତରୀୟ ରସମାଧୁରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ପୂର୍ବତନ ନାୟବ ସରପଞ୍ଚ କମଳା ପ୍ରଧାନୀଙ୍କ ନାତୁଣୀ ତଥା କବି ନାଟ୍ୟକାର ସଂଗଠକ ଅରୁଣ ପ୍ରଧାନୀ ଏବଂ ସାମାଜିକ କର୍ମୀ ରାଜଶ୍ରୀ ପ୍ରଧାନୀଙ୍କ ସୁପୁତ୍ରୀ ଝରଣା ପ୍ରଧାନୀ ସାହିତ୍ୟ ସାଧନା ସହ ଆଞ୍ଚଳିକ ମଞ୍ଚ ଏବଂ ଅଧ୍ୟୟନରତ ମହାବିଦ୍ୟାଳୟରେ ମଞ୍ଚ ପରିଚାଳନା ଓ ସଂଯୋଜନା କରି ବେଶ୍ ଆଦୃତ ହୋଇ ଆସୁଛନ୍ତି। ତାଙ୍କର ଅନେକ କବିତା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହେବା ସହ ସମ୍ବର୍ଦ୍ଧିତ ହୋଇଛନ୍ତି। କବିତା ଝଙ୍କାର ଦ୍ୱାରା ଆୟୋଜିତ ଏହି ସମାରୋହରେ ରାଜ୍ୟର କୋଣ ଅନୁକୋଣରୁ କବି, ସାହିତ୍ୟିକ, ସମାଜସେବୀ ଉପସ୍ଥିତ ଥିବାବେଳେ ଅତିଥି ଭାବେ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ଡକ୍ଟର ରଘୁନାଥ ମେହେର, ସସ୍ମିତା ମିଶ୍ର, ଲିଲି ପଟେଲ, ପ୍ରବାସିନୀ ମିଶ୍ର, ନିତ୍ୟାନନ୍ଦ ଖମାରୀ, କୃଷ୍ଣଚନ୍ଦ୍ର ବାରିକ, ଶିବାତ୍ମକ ପଣ୍ଡା, ସଦାଶିବ ମିଶ୍ର, ରବିଶଙ୍କର ପଶାୟତ ମଞ୍ଚାସୀନ ହୋଇ କବୟିତ୍ରୀ ସୁଶ୍ରୀ ଝରଣା ପ୍ରଧାନୀଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ପତ୍ରିକା ହିତ୍ୟାଶା ଉନ୍ମୋଚନ ହୋଇଥିଲା। ପରିଶେଷରେ ଅନୁଷ୍ଠାନର ସଭାପତି କୃଷ୍ଣଚନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।